ଆମେ ଭୁବନେଶ୍ୱର, କଟକ, ପୁରୀ ଇଏ ରୋଡ଼ ଆସ୍ତେ ଆସ୍ତେ ବଢ଼ିଲାଣି, ଲୋକ ସଂଖ୍ୟା ବଢ଼ିଲେଣି, ଲୋକ ମଧ୍ୟ ସରକାର ଉପରେ ଏବେ ଭରସା କରିବା ଆରମ୍ଭ କଲେଣି। ଆପଣ ଦେଖୁଥିବେ କ୍ରୁଡ଼ରେ ଯେଉଁ ବସ୍ ଚାଲୁଛି ସେଥିରେ ଭିଡ଼ ମଧ୍ୟ ହେଉଛି ଏବଂ ଲୋକ ସେଥିରେ ଭଲରେ ସୁବିଧାରେ ଯାତାୟାତ କରୁଛନ୍ତି। ତେଣୁ ଲୋକଙ୍କର ସମସ୍ୟାକୁ ଲକ୍ଷ୍ୟ କରି, ଲୋକଙ୍କର ସୁବିଧାକୁ ଲକ୍ଷ୍ୟ କରି ଆମ ସରକାର, ମୋହନ ମାଝୀଙ୍କ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି, ଆମେ 5ଟି ଡବଲ୍ ଡେକର୍ ବସ୍ ଆଣିବୁ, ଯେଉଁ 5ଟି ବସ୍ କି ଇଲେକ୍ଟ୍ରିକ୍ ବସ୍, ପଲ୍ୟୁସନର ରକ୍ଷା କରିବ। ତେଣୁ ଇଏ ବସ୍ ଚାଲିଲା ପରେ, ଇଏ ଯଦି ଭଲ ଚାଲିଲା, ପୁଣି ଆମେ ସଂଖ୍ୟା ବଢ଼େଇବୁ। ଇଏ ବସ୍ ଯେମିତି ଆମେ କଟକ, ଆମେ ବମ୍ବେ ଯାଉଥିଲୁ, ସେଠି ଡବଲ୍ ଡେକର୍ ବସ୍ ଦେଖୁଥିଲୁ, ଏଇଠି ମଧ୍ୟ ଡବଲ୍ ଡେକର୍ ବସ୍ ଚାଲିବ ଏବଂ ତାର ସୁବିଧା ମଧ୍ୟ ହେବ ଏବଂ ପରିବେଶର ସୁରକ୍ଷା ମଧ୍ୟ ହେବ। ବର୍ତ୍ତମାନ ଆପାତତଃ ଆମେ ଆକୁ ଟେଣ୍ଡର ତ ଆହ୍ୱାନ କରାହେଇଛି, ଆକୁ ଆମେ କଟକରୁ ଭୁବନେଶ୍ୱର ଚଲେଇବୁ ଏବଂ ଭୁବନେଶ୍ୱରରୁ ପୁରୀ ଚଲେଇବୁ, ଏଭଳି ଚାଲିବ। ଏବଂ ଆହୁରି ଆଗକୁ ମଧ୍ୟ ଆମେ ବହୁ ଇଲେକ୍ଟ୍ରିକ୍ ବସ୍ ଆଣିବୁ, ଯେଉଁଗୁଡ଼ାକି କଟକ ଭୁବନେଶ୍ୱରରେ ଚାଲିବ। ବସ୍ରେ ଅଧିକ ସଂଖ୍ୟକ ଲୋକ ଯାଇପାରିବେ। ଆଜି ଦିନରେ ଆପଣମାନେ ଦେଖୁଥିବେ ବସ୍ରେ କେତେ ଭିଡ଼ ହେଉଛି। ସେଇ ବସ୍ ଚାଲିବ, କିନ୍ତୁ ଅଧିକ ସଂଖ୍ୟା ତା ଦେହରେ ଯିବେ। ଯେଉଁ ପ୍ରକାର ଟ୍ରାଫିକ୍ ଜାମ୍ ହେଲାଣି, ଆସ୍ତେ ଆସ୍ତେ ଇଏର ଆବଶ୍ୟକତା ଅଛି। ଆମେ ଆକୁ ଚେଷ୍ଟା କରୁଛୁ କେମିତି ଅଧିକ ଲୋକ ଆଉ କାରରେ ନ ଯାଆନ୍ତୁ, ବାଇକ୍ରେ ନ ଯାଆନ୍ତୁ, ସେମାନେ ଅଧିକରୁ ଅଧିକ କେମିତି ବସ୍ରେ ଯାଇପାରିବେ। ତେଣୁ ବସ୍ର ସୁବିଧା, ବସ୍ର ଫ୍ୟାସିଲିଟି ସେମିତି ରହିଲେ ତ ଲୋକ ଯିବେ ନା। ତେଣୁ ସେଇଥିପାଇଁ ଲୋକଙ୍କ ପାଇଁ ଆଖି ଆଗରେ ରଖିକି ଯାତ୍ରୀମାନଙ୍କ ପାଇଁ ଭଲ ବସ୍ର ବ୍ୟବସ୍ଥା କରାହେଉଛି। ଖୁବ୍ ଜଲ୍ଦି ତ ଆହ୍ୱାନ କରାହେଇଛି, ଟେଣ୍ଡର ଆହ୍ୱାନ କରାହେଇଛି, ଟେଣ୍ଡର ପରେ ପରେ ଖୁବ୍ ଜଲ୍ଦି ଆସିଯିବ। ଆମେ ଖୁବ୍ କଥା ହେଇଛୁ, କାରଣ ଏ ବସ୍ ତ ବନେଇବା ପାଇଁ ଗୁଡ଼ାଏ ସମୟ ଲାଗିଯିବ, କିନ୍ତୁ ଆମେ କମ୍ପାନୀ ସାଙ୍ଗରେ କଥା ହେଉଛୁ, ଯେଉଁ କମ୍ପାନୀମାନେ ଆମକୁ ଶୀଘ୍ର ଦେଇପାରିବେ, ସେଇ ବ୍ୟବସ୍ଥା କରିକି ଜଲ୍ଦି କେମିତି ଆଣିକି ବସ୍ ଚଲେଇବୁ। ଆମେ ଆଶା ରଖିଛୁ ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ଇଏ ଗୋଟେ ବହୁତ ବଡ଼ ଓଡ଼ିଶା ପାଇଁ ଗର୍ବ ଗୌରବର କଥା। ସେଥିରେ ଏ ବସ୍ ଯେମିତି ୟୁଜ୍ କରିପାରିବୁ, ସେଥିପାଇଁ ମଧ୍ୟ ଆମେ ଆଶା ରଖିଛୁ।